ଦର୍ଶକ ବନ୍ଧୁ, ଯେଉଁମାନେ ସହରରେ ରହୁଛନ୍ତି ସେମାନେ ଡେଲିଭରି ବୟଙ୍କୁ ଅଧିକାଂଶ ସମୟରେ ଦେଖୁଥିବେ। ଏହା ଏକ ସାଧାରଣ ଦୃଶ୍ୟ, ଯାହା ହୁଏତ ଆପଣଙ୍କୁ ଏଥିନେଇ ଅଧିକ ଭାବିବା ଲାଗି ସୁଯୋଗ ଦେଇନଥିବ। କିନ୍ତୁ ଏହି ଡେଲିଭରି ବୟ ମାନେ ଗୋଟିଏ ବଡ଼ କାହାଣୀର ନାୟକ ହୋଇପାରନ୍ତି, ଯାହା ଆପଣଙ୍କୁ ଭାବପ୍ରବଣ କରିଦେଇପାରେ, ଏ ସମ୍ପର୍କରେ ଅଧିକ ଭାବିବା ପାଇଁ ଆପଣଙ୍କୁ ବାଧ୍ୟ କରିପାରେ। ସେହିପରି ଜଣେ ଡେଲିଭରି ବୟଙ୍କ କାହାଣୀକୁ ଆଧାର କରି ନିର୍ମିତ ହୋଇଛି ଓଡ଼ିଆ ଫିଲ୍ମ ଡେଲିଭରି ବୟ। ଜଣେ ଡେଲିଭରି ବୟ କେମିତି ପ୍ରତିଦିନ ସଂଘର୍ଷ କରୁଛି, ଅନେକ ଘାତ ପ୍ରତିଘାତ ଦେଇ ଗତି କରୁଛି, ତା ଫିଲ୍ମର ବିଷୟବସ୍ତୁ। ଦୁର୍ଗା ପ୍ରସାଦ ନାୟକ ନାମକ ଜଣେ ଡେଲିଭରି ବୟଙ୍କ ଉପରେ ଏହାର କାହାଣୀ ପ୍ରସ୍ତୁତ ହୋଇଛି। ଏହି ଫିଲ୍ମ ଆଜି ପରଦାକୁ ଆସିଛି। ପ୍ରଥମ ଦିନରେ ଫିଲ୍ମ ଦେଖିବା ପାଇଁ ହଲ୍ରେ ଭିଡ଼ ଦେଖିବା ପାଇଁ ମିଳିଥିଲା। ଅଭିନେତା ଶୈଳେନ୍ଦ୍ର ସାମନ୍ତରାୟ ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି। ଆଉ ଏଥିସହ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ଦେଖିବାକୁ ମିଳିବ ଏକ ପ୍ରମୁଖ ଭୂମିକାରେ ଫିଲ୍ମରେ। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଓଡ଼ିଶାର ଜଣାଶୁଣା ଫିଲ୍ମ ଷ୍ଟାର ବୁଦ୍ଧାଦିତ୍ୟ। ମୁଁ ବୁଦ୍ଧାଦିତ୍ୟ ଜାଣିବା ପାଇଁ ଚାହିଁବି, ଏ ଡେଲିଭରି ବୟ ପୂର୍ବରୁ ଆଉ ଗୋଟିଏ ଫିଲ୍ମ ଆସିଥିଲା, ଯାହା ଓଡ଼ିଶାରେ ସୁଟ୍ ହୋଇଥିଲା। କପିଲ ଶର୍ମା ତାର ହେଉଛନ୍ତି ନାୟକ ଆଉ ନନ୍ଦିତା ଦାସ ଡିରେକ୍ସନ୍ ଦେଇଛନ୍ତି। ଫିଲ୍ମଟିକୁ ନେଇ ଆମେ ମଧ୍ୟ ଏଇ କାର୍ଯ୍ୟକ୍ରମରେ ଚର୍ଚ୍ଚା କରିଥିଲୁ। ତ ଏଇ ଡେଲିଭରି ବୟ ତା ପରେ ପରେ ଆସିଲା। ତ ମୁଁ ଜାଣିବା ପାଇଁ ଚାହିଁବି, ଏ ଡେଲିଭରି ବୟ ଆଉ ସେ ଫିଲ୍ମ ଭିତରେ, ଜଗାଟ ଭିତରେ କ'ଣ ପାର୍ଥକ୍ୟ ରହିଛି?
ପ୍ରଥମ ତ ମନୋରଞ୍ଜନ ବାବୁ ବହୁତ ବହୁତ ଧନ୍ୟବାଦ, କନକ ନ୍ୟୁଜ୍ ଧନ୍ୟବାଦ, ଦେଖିବା ଦର୍ଶକ ବନ୍ଧୁ। ପ୍ରଥମ ମୁଁ କହିଦିଏ, ମୋର ଭାଗ୍ୟ ଯେ ମୋର ସ୍ୱପ୍ନ ପୂରଣ ହେଲା ଯେ ମୁଁ ଆଜି ମନୋରଞ୍ଜନ ବାବୁଙ୍କୁ ଶୋକୁ ଆସିଛି। ମୁଁ ଆପଣଙ୍କ ଜଣେ ବିରାଟ ବଡ଼ ପ୍ରଶଂସକ। ଫେସବୁକ୍ରେ ଦେଖେ, ଆପଣଙ୍କ ଲାଇଭ୍ ଦେଖେ, ଆପଣଙ୍କର ସୋସିଆଲ, ସାମାଜିକ, criminal views, political views, economic views ସବୁ ଦେଖେ। ସୋ ସେଇଟା ଆଜ୍ଞା ମୋର ଭାଗ୍ୟବାନ, ମୁଁ ସେଥିପାଇଁ ଭାଗ୍ୟବାନ ଭାବୁଛି।
ବହୁତ ଧନ୍ୟବାଦ ଆପଣଙ୍କୁ।
ଆପଣଙ୍କୁ କହିଦେଉଛି, ଫର୍ଷ୍ଟ ଜିନିଷଟା କହିଦେଉଛି ଯେ ଜୁଇଗାଟୋ ଏବଂ ଡେଲିଭରି ବୟ ସହିତ କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ। ଡେଲିଭରି ବୟ ଏକଦମ ଭିନ୍ନ କାହାଣୀ। ଜୁଇଗାଟୋରେ ଥିଲା ଜଣେ ଡେଲିଭରି ବୟଙ୍କର ପାଣ୍ଡେମୋନିଆ ପରେ କ'ଣ ତାଙ୍କ ଜୀବନ କାହାଣୀ। ଆମ୍ଭେମାନେ ବି ଡେଲିଭରି ବୟ ଗୋଟିଏ ଚରିତ୍ର ଦ୍ୱାରା, ପାର୍ଥ ଯେଉଁ କ୍ୟାରେକ୍ଟର ଏବଂ ସନ୍ତୁ ଯେଉଁ କରିଛନ୍ତି, ତାଙ୍କ ଥ୍ରୁରେ ଆମେ ଗୋଟେ ୟୁନିଭର୍ସାଲ ସାମାଜିକ ବାର୍ତ୍ତା ଦେଇଛୁ, ଡେଲିଭରି ବୟସ୍କର ଜୀବନୀ କ'ଣ, ତାଙ୍କ ସଂଘର୍ଷ କ'ଣ, ତାଙ୍କର ଯାହା କେମିତି କହିଲେ ଘାତ ପ୍ରତିଘାତ କ'ଣ, ଦିନ ରାତି ବର୍ଷା ଖରା ନଥାଇ।
ଏ ଦୁନିଆରେ ଅନେକ ଲୋକ ଅଛନ୍ତି, ସେମାନେ ଏଇ ଘାତ ପ୍ରତିଘାତ ଭିତରେ ବଞ୍ଚିଛନ୍ତି। ସାମ୍ବାଦିକଙ୍କର ଘାତ ପ୍ରତିଘାତ କ'ଣ ଆପଣ ବି ଜାଣିଥିବେ ବହୁତ ଭାବରେ। ଆପଣଙ୍କ ଫିଲ୍ମ ଦୁନିଆରେ ଅନେକ ବ୍ୟକ୍ତି କେମିତି ଷ୍ଟ୍ରଗଲ୍ କରନ୍ତି, ତା କଥା ମଧ୍ୟ ଆପଣ ଜାଣିଥିବେ। ଏ ଡେଲିଭରି ବୟ ଏଇ କନସେପ୍ଟଟି କାହିଁକି ଆପଣଙ୍କ ମୁଣ୍ଡକୁ ଆସିଲା?
ଏଇଟା ମୁଁ ପୁରା ଶ୍ରେୟ ଦେବି ଆମର ପ୍ରଯୋଜକ ଜ୍ୟୋତି ବାବୁ ଏବଂ ଅଶ୍ୱିନକୁ। ତାଙ୍କ ସହିତ କ'ଣ ଗୋଟେ ଏମିତି ଘଟଣା ହେଇଥିଲା, ଜଣେ ଡେଲିଭରି ବୟ ଆସିଥିଲେ, ତାଙ୍କ ସହିତ କଥାବାର୍ତ୍ତା କରୁ କରୁ ଭାରି ଭାବବିହ୍ୱଳ ହେଇଗଲେ। ତ ସେମାନେ ସ୍କ୍ରିନ୍ ପ୍ଲେ ଡେଭଲପ୍ କଲେ। ସ୍କ୍ରିନ୍ ପ୍ଲେ ଡେଭଲପ୍ କରି ଗତ ବର୍ଷ ମୋ ପାଖକୁ ପ୍ରସ୍ତାବ ନେଇ ଆସିଲେ ଯେ ଏମିତି ଗୋଟେ କାହାଣୀ ଅଛି, ଆପଣ ଗୋଟେ ଫ୍ଲାମ୍ବଏଣ୍ଟ ଓକିଲର ଭୂମିକା କରିବେ ଯେ ତାଙ୍କୁ ନ୍ୟାୟ ଦେଉଛନ୍ତି। ତ ଆମେ ସତରେ କହିଲୁ, ଡେଲିଭରି ବୟ ଯେଉଁ ପିଲାଟି ସିଏ ଅଦୃଶ୍ୟ ଥାଇକି ବି ଦୁଶେନି। ସେ ଆସେ, ପ୍ୟାକେଟ୍ ଦେଇଦିଏ, ପଳାଏ, ରେଟିଂସ୍ ପାଏ ନ ପାଏ, 5 ମିନିଟ୍ ଡେରି ହେଲେ ଆମେ ତାଙ୍କୁ ଗାଳି ଦେଉ। ତ ତାଙ୍କ ଜୀବନୀ ଉପରେ ଆଧାରିତ ଏଇ ଫିଲ୍ମଟି ହେଇଛି। ଆଉ ଆପଣ ଯେଉଁ କହିଲେ ବହୁତ ମାତ୍ରାରେ ଲୋକଙ୍କର ଘାତ ପ୍ରତିଘାତ, ମୋର ତ ଆପଣ ସାମ୍ବାଦିକମାନଙ୍କୁ ବି ସେଇ ଜିନିଷ, ଡକ୍ଟର୍ସ, ନର୍ସେସ୍, ସମସ୍ତ ପୋଲିସ ବାଲା, ସେମାନଙ୍କ ପାଇଁ।
ମୁଁ ଜାଣିବା ପାଇଁ ଚାହୁଁଥିଲି, ଏ କାହାଣୀଟି ସ୍ୱତନ୍ତ୍ର କେମିତି? ଏ ଦୁନିଆରେ ସମସ୍ତେ ସଂଘର୍ଷ କରୁଛନ୍ତି, ତ ତା ଭିତରେ ଡେଲିଭରି ବୟ ବି ସଂଘର୍ଷ କରୁଛନ୍ତି। ଆଙ୍କ ସଂଘର୍ଷଟି କେମିତି ସ୍ୱତନ୍ତ୍ର?
ୟାଙ୍କର ସ୍ୱତନ୍ତ୍ର ଯେ ସମସ୍ତ ସେମାନେ ଯାହା ବି ହେଲେ ତାଙ୍କର 30 ମିନିଟ୍ସ ଭିତରେ ଦିନକୁ ଶହ ଶହ ଡେଲିଭରି ବୟ, ସେ ସାଇକ୍ଲିଂ ହଉ, ସ୍କୁଟର ହଉ, ଇଏ ହଉ, ସେମାନେ ବର୍ଷା ହଉ, ଖରା ହଉ, 30 ମିନିଟ୍ର ଡେଡ଼ଲାଇନ୍ ଭିତରେ ସମସ୍ତେ ଏଇଟା କରିବେ। ଅଫକୋର୍ସ ଆପଣ ବି ଦେଖନ୍ତୁ, ଲାଇଭ୍ ଡେଡ଼ଲାଇନ୍ କରୁଛନ୍ତି, ଏ କରୁଛନ୍ତି, କିନ୍ତୁ ୱିଥ୍ ଡ୍ୟୁ ରେସ୍ପେକ୍ଟ ସାର୍, କେଉଁଠି ଗୋଟେ ଅଫିସରେ ବସିଛନ୍ତି, କେଉଁଠି କରିଛନ୍ତି, ତାଙ୍କ ପାଇଁ ଦିନ ନାହିଁ ରାତି ନାହିଁ। ଆପଣଙ୍କ ପାଇଁ ବି ସେଇଆ ସମାନ। ବହୁତ ଲୋକଙ୍କର ଏଇ ବୃତ୍ତିଟା ସମାନ। କିନ୍ତୁ ଏଇଟା ଭାଗ୍ୟକୁ ଡେଲିଭରିଟା ପ୍ରଥମ ଆସିଛି। ଆଶା କରୁଛି ଯଦି ଲୋକଙ୍କୁ ଏତେ ଭଲ ଲାଗୁଛି, ଆମେ ସିକ୍ୱେଲ୍ସରେ ଅନ୍ୟକୁ ନେବା, ଆମେ ସିକ୍ୱେଲ୍ସରେ ନେକ୍ସଟ ନେବା ଆପଣଙ୍କ ଭଳିଆ ଜଣେ ବିରାଟ ବଡ଼ ସାମ୍ବାଦିକଙ୍କ କାହାଣୀ, ଆଉ ମୁଁ ସେ ଚରିତ୍ର ଭୂମିକାରେ ଆସିପାରେ।
ନିଶ୍ଚିତ ଭାବରେ ଡେଲିଭରି ବୟଙ୍କ କାହାଣୀ ମୋତେ ଆକର୍ଷିତ କରେ ବୁଦ୍ଧାଦିତ୍ୟ, ଯେ ଏ କାହାଣୀଟି ସମସ୍ତେ ଜାଣିବା ଦରକାର। ଆକ୍ଚୁଆଲି ବହୁ ଘଟଣାକୁ ଆମେ ଆମ ଚାରିପଟରେ ଗୋଟେ ସୁପରଫିସିଆଲ ଦୃଷ୍ଟିକୋଣ ଦେଖୁ। ଏ ଚରିତ୍ରମାନେ ଆମ ପାଇଁ ବହୁତ ଗୌଣ ଥାଆନ୍ତି। ଏ ଚରିତ୍ରମାନେ ଯେତେବେଳେ ଫିଲ୍ମ ପରଦାକୁ ଆସନ୍ତି, ତାର କିଛି ଗୋଟେ ନୂଆ ମହକ ଆମେ ପାଉ। ଏ କାହାଣୀ ଆଉ ଏ ଚରିତ୍ର ଭିତରେ ଏତେ କଥା ଥାଇପାରେ, ଆକୁ ସହଜରେ ଅନୁମାନ କରିହୁଏନି। ପ୍ରତ୍ୟେକ ମଣିଷ ଏ ଦୁନିଆରେ ସେମାନେ ନିଜ ନିଜ ବାଟରେ ସଂଘର୍ଷ କରୁଥାନ୍ତି, କିନ୍ତୁ ସେ ସଂଘର୍ଷର ଗୋଟେ ସ୍ୱତନ୍ତ୍ରତା ଥାଏ। ଯେଉଁମାନେ ମୋତେ ତ ଆଉ ଗୋଟିଏ କଥା ବେଶୀ ଆକର୍ଷିତ କରେ ବୁଦ୍ଧାଦିତ୍ୟ, ଯେତେବେଳେ ଅକ୍ସଫୋର୍ଡ ଡିକ୍ସନାରୀ ଆଉ ଅନ୍ୟାନ୍ୟ ବହି ଧରି ପିଲାମାନେ ସେଲ୍ କରିବା ପାଇଁ ଆସିଥାନ୍ତି ଆଉ ବହୁତ କନଭିନ୍ସ କରୁଥାନ୍ତି ଯେ ଆପଣ ଏ ବହିଟି ନିଅନ୍ତୁ, ଆଉ ବହିଟି ନେଲେ ତାଙ୍କର ଦିନର କିଛି ପଇସା ମିଳିବ।
ସାର୍।
ଏ କଥାଟି ମୋତେ ବହୁତ ପ୍ରଭାବିତ କରେ ଯେ ପାଠ ପଢ଼ୁଥିବା ପିଲାମାନେ, ଛୋଟ ଛୋଟ ଇନଷ୍ଟିଚ୍ୟୁଟରୁ MBA କରିଥିବା ପିଲାମାନେ ଏ କାମ ସବୁ କରନ୍ତି। ତ ଏଇଭଳି ଅନେକ କ୍ୟାରେକ୍ଟର, ଅନେକ ଚରିତ୍ର ଆମ ଚାରିପଟରେ ଘୁରନ୍ତି, କିନ୍ତୁ ତାଙ୍କୁ ନେଇ ଗୋଟେ ଫିଲ୍ମ ତିଆରି କରିବାର ସ୍ୱପ୍ନ ନନ୍ଦିତା ଦାସ ଦେଖିଥିଲେ। ଆପଣ ବି ଏ କ୍ଷେତ୍ରରେ ଆଗକୁ ଆସିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ତ ଏ କାହାଣୀ ଭିତରେ କ'ଣ ନୂଆ କଥା ଆପଣ ଦେଖିଲେ?
ନୂଆ କଥା ହେଉଛି ଯାହା ମୁଁ କହିଲି, ଯାହା ତାଙ୍କର ସଂଘର୍ଷ, ତାଙ୍କର ଜୀବନର ପଛରେ, even but within a commercial format. ପ୍ରଥମ ହାଫ୍ଟା ମୁଁ କହିଦେବି, ଏଇଟା ଆପଣଙ୍କୁ ଲାଗିବ ଦୁଇଟା ଫିଲ୍ମର ମିଶ୍ରଣ। ପ୍ରଥମ ହାଫ୍ରେ ଆମେ ଦେଖେଇଛୁ ଅଶ୍ୱିନ ବାବୁ, ଜ୍ୟୋତି ବାବୁ, ପାର୍ଥ ଚରିତ୍ର, ସନ୍ତୁ, ତାଙ୍କର ଫ୍ରେଣ୍ଡସିପ୍, ତାଙ୍କର ରୋମାନ୍ସ, ତାଙ୍କର ଗରିବ ସ୍ଥିତି, ତାଙ୍କର ଷ୍ଟ୍ରଗଲ୍, ତାଙ୍କର ମଦ୍ୟପାନ କରିକି ନାଚିବା, ତାଙ୍କର ଖୁସି ହେବା। ମଦ୍ୟପାନ ଇନ୍ the sense ଗୋଟେ ପାର୍ଟି ବାର୍ଟି କରିବା କି ନାଚିବା, ସେଟା ରେଗୁଲାରଲି କ'ଣ ହେଇଛି କ'ଣ ନାହିଁ ଫିଲ୍ମରେ କହିବାକୁ ଚାହୁଁନି। ତ ସେଇ ଯେଉଁ ଏଣ୍ଟରଟେନମେଣ୍ଟ ଧାରାରେ ଆମେ ଯାଇଛୁ ଫର୍ଷ୍ଟ ହାଫ୍ଟା, ଆଉ ସେକେଣ୍ଡ ହାଫ୍ଟା ଲାଗିବ ଆପଣ ଆଉ ଗୋଟେ ଫିଲ୍ମ ଦେଖୁଛନ୍ତି ଯେଉଁଥିରେ କୋର୍ଟ ରୁମ୍ ଡ୍ରାମା ଅଛି। ମନେ ଏଇଠି ଖାଲି ମୁଁ ଗୋଟେ କଥା କହିଦେବି, ମୁଁ ଏମିତି ଡାଇରେକ୍ଟଲି ସିନେପୋଲିସରୁ ଆସୁଛି ଆଣ୍ଡ ହାଉସଫୁଲ୍ ଥିଲା। The greatest compliment cinema receive କରିପାରେ, ବଢ଼ିଆ ପ୍ରଶଂସା, the greatest response of the audience ହେଉଛି ସାଇଲେନ୍ସ। 500 ଲୋକ ମହାରାଜାରେ ସାଇଲେଣ୍ଟ ହେଇଗଲେ। I'm getting goosebump, sir. ଏଇଟା ମୁଁ ଖାଲି କ୍ରେଡିଟ୍ ଦଉନି, କ୍ରେଡିଟ୍ ହେଉଛି ଏଇଟା ମୁଁ ଦେଖିଥିଲି ଦ କାଶ୍ମୀର ଫାଇଲ୍ସରେ, ଏଇଟା ମୁଁ ଦେଖିଥିଲି ଦମନରେ, ଏଠି ଯେଉଁ ଗ୍ରେଟ୍ ଫିଲ୍ମ ସହିତ ମୁଁ କମ୍ପେୟାର କରିପାରିବି, ଜଗନ୍ନାଥ ମୋତେ ଆଶୀର୍ବାଦ କରନ୍ତୁ। ଲୋକ silent, they spellbound, including me. ଆଉ ସବୁଠୁ ବଡ଼ ପୁରସ୍କାର ମୋତେ ମିଳିଲା ମୋ ବାପା, ପୂଜ୍ୟ ବାପା ଡକ୍ଟର ବାଦଲ ମହାନ୍ତି ଆଉ ମାଳବିକା ମ୍ୟାଡ଼ାମ, ଆପଣ ତ ଜାଣିଛନ୍ତି, ସେମାନେ ବହୁତ ପଜିଟିଭ ନେଗେଟିଭ କ୍ରିଟିସିଜମ୍ ଘରେ କହିବେ, ଏଇଟା ଏଇ ଜାଗାରୁ ହେଲା, ଏଇଟା ଠିକ୍ ଲାଗେନା, ଏଇଟା। ସେମାନେ ଆଜି ଯଦି ଆପଣ ସେ ମୁଁ ପଠେଇବି ଭିଜୁଆଲ୍ସ ପରେ, ମୋତେ ଧରିକି କୁଣ୍ଢେଇକି କାନ୍ଦି ପକେଇଲେ। କାନ୍ଦି ପକେଇଲେ ଅଶ୍ୱିନକି ଧରି ଭେଁ ହେଇକି ବାପା ମା କାନ୍ଦିଲେ, କହିଲେ ବିଲିଭ୍ କରିବୁନି, ଏଇଟା ଗୋଟେ ଓଡ଼ିଆ ଫିଲ୍ମ। ଆଉ ଏଇଟା ଜନତା ଜନାର୍ଦ୍ଦନ, କ୍ରିଟିକ୍ସ, ଅଲ୍ ଓଡ଼ିଆରେ ନିଆଁ ଭଳିଆ ବ୍ୟାପିଗଲାଣି ଯେ ଏଇଟା ଗୋଟେ ନୂତନ ପଦକ୍ଷେପ, jump for Odia films, regional films and Indian cinema also. ଆଜ୍ଞା, ତ ସେଥିରେ ନୂତନତ୍ୱ ବହୁତ କିଛି ଛୋଟ ଛୋଟ ଜିନିଷ ଅଛି ଆଉ ଏତେ ଟର୍ଣ୍ଣିଂ ପଏଣ୍ଟ, ଏତେ ଟ୍ୱିଷ୍ଟ ଅଛି ସ୍କ୍ରିନ୍ ପ୍ଲେରେ। ହସିବେ, ପୁଣି କାନ୍ଦି ପକେଇବେ, ପୁଣି ଚମକି ପଡ଼ିବେ, ପୁଣି କାନ୍ଦି ପକେଇବେ, and there were standing ovations. ମୋର ଡାଇଲଗଟା ଯୋଉ ଫେମସ୍ ଅଛି, ଗୋଟିଏ ଲାଇନ୍, ସେଟା ମୁଁ ଅଶ୍ୱିନକୁ କହିକି ମୁଁ ଅନୁମତି ନେଇ ସେଇ କୋର୍ଟରେ ଲେଖି ସିନ୍ରେ ଲେଖିଥିଲି ସେଟ୍ରେ ଯେ ଡେଲିଭରି ବଏସ୍ଙ୍କର ନା ଇଦ୍ ଅଛି, ନା ରୋଜା ଅଛି, ନା ରମଜାନ ଅଛି, ନା ଦଶହରା, ନା ଦିୱାଲି, ନା ଖ୍ରୀଷ୍ଟମାସ, ନା ନ୍ୟୁ ଇୟର୍ସ ଇଭ୍, because ଆମେ ଆମ ପାର୍ଟି ଆଉ ଇଏ ପାଇଁ ତାଙ୍କୁ ଜବରଦସ୍ତି ଡାକୁ, ଆଉ ଯେତେ 5 ମିନିଟ୍ ଡେରି ହେଇଯିବ ଆମେ ତାଙ୍କୁ ଗାଳି ଦେଉ। ତ ଗୋଟେ କରୁଣା ଭାବରେ ଗୋଟେ ହଠାତ୍ ଗୋଟେ ନୂଆ କବାଟ ଖୋଲିଯିବ ଡେଲିଭରି ବଏସ୍ଙ୍କର ତାଙ୍କ ଜୀବନ ଉପରେ, including the court of law. ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ, ନା ବୃତ୍ତି ହିସାବରେ, କମ୍ପାନୀ ହିସାବରୁ, ନା ସରକାର ହିସାବରୁ। ଏମିତି ସିଚୁଏସନ୍ ଆସିଛି, ତାଙ୍କର ଯେ ବସ୍ ସେ ହାତ ଛାଡ଼ି ଦେଉଛନ୍ତି, ଭାଇ ଏଇ ଜିନିଷ ହେଇଛି, ମୁଁ ରେସ୍ପନ୍ସିବଲ୍ ହେବି ନାହିଁ। କମ୍ ଅର୍ଥରେ ସେମାନେ କରୁଛନ୍ତି ସଂଘର୍ଷ। ତ
ତ ବୋଧେ ତ ମୁଁ ଜାଣିବା ପାଇଁ ଚାହିଁବି, ଏ ଦୁନିଆର ଅନେକ ଚରିତ୍ର ଭିତରୁ ମୁଁ ଯାହା ଆଗରୁ କହୁଥିଲି, ଡେଲିଭରି ମାନେ ବୟ ମାନେ ହେଉଛନ୍ତି ଆଉ ଗୋଟିଏ ଗୋଟିଏ ଚରିତ୍ର। କିନ୍ତୁ ଏ ଫିଲ୍ମ ତିଆରି କରିବା ପରେ ବା ଫିଲ୍ମ ତିଆରି କରିବା ପୂର୍ବରୁ ଏ ଚରିତ୍ରକୁ ଆପଣ କେବେ ଅନୁଧ୍ୟାନ କରିଛନ୍ତି ନା ମେକାନିକାଲ ଦୃଷ୍ଟିଭଙ୍ଗୀରେ ଫିଲ୍ମ ତିଆରି କରିଛନ୍ତି? ଅର୍ଥାତ୍ ଆମକୁ ଯେତେବେଳେ ଗୋଟେ ରୋଲ୍ ଦିଆଯାଏ, ଆମେ ବହୁ ପ୍ରକାର କାନ୍ଦିପାରୁ, ହସିପାରୁ, ପ୍ରେମ କରିପାରୁ, ଘୃଣା କରିପାରୁ, କିନ୍ତୁ ଗୋଟେ ଚରିତ୍ରକୁ ଲକ୍ଷ୍ୟ କରିବା ପାଇଁ ଗୋଟେ ଭଲ ଅଭିନେତା ବହୁ ସମୟ ନିଏ। ପ୍ରକୃତରେ ଗୋଟେ ଡେଲିଭରି ବୟ ସେ ନିଜେ ବନିଯାଏ ଭିତରେ ଭିତରେ। ତ ଆପଣ କିଛି ଚରିତ୍ରକୁ ଅନୁଧ୍ୟାନ କରିଛନ୍ତି ନା ସୁପରଫିସିଆଲି ରୋଲ୍ କରିଛନ୍ତି?
ବଢ଼ିଆ ପ୍ରଶ୍ନ ସାର୍, ବହୁତ ଟେକ୍ନିକାଲ କ୍ୱେଶ୍ଚନ୍ ପଚାରିଲେ। ଏପ୍ରିଲ 27, 2022ରେ ଜ୍ୟୋତିବାବୁ, ଅଶ୍ୱିନ ବର୍ଷେ ତଳେ ମୋ ଘରେ ଆସି ନରେସନ୍ ଦେଲେ। ସେଇଠି ଚାରି ପାଞ୍ଚଟା ମୁଁ ଡାଇଲଗ୍ସ ଲେଖିଦେଲି। ମୋତେ ବହୁତ କିଛି ହୋମୱାର୍କ କରିବାକୁ ପଡ଼ିଲାନି, because script, screen play ଏତେ ଷ୍ଟ୍ରଙ୍ଗ ଥିଲା ସେମାନେ ଦୁଇ ଜଣଙ୍କର ଯେ ମୋତେ ବେଶୀ କିଛି ହୋମୱାର୍କ କରିବାକୁ ପଡ଼ିଲାନି। But at the same time ଯାହା କହିଲେ କୋର୍ଟ ରୁମ୍ରେ, କାରଣ ମୁଁ ଗୋଟେ ଲୟର ଅଭିନୟ କରୁଛି, ଜଜ୍ଙ୍କ ସହିତ କେମିତି କଥାବାର୍ତ୍ତା ହେବ, କେମିତି your lordship କୁହାଯାଏ, କେଉଁଠି କେଉଁ ପିଚରେ ଡାଇଲଗ୍ଟା ଯିବ, କେତେ ଉପରକୁ ଯିବ, କେତେ କମ୍ ଯିବ, ଏଇ ଟେକ୍ନିକାଲିଟିକି ଆମକୁ ଧ୍ୟାନ ଦେବାକୁ ପଡ଼ୁଥିଲା। ସଂଳାପରେ କେଉଁ କେଉଁ ସେକ୍ସନ୍ ଅଣ୍ଡରରେ ଏଇଟା ଆସୁଛି, କେଉଁ କେଉଁ ମୋଟର ଭେହିକିଲ୍ସ ଆମେଣ୍ଡମେଣ୍ଟରେ ଆସୁଛି, କେଉଁଟା ଆଲକୋହଲ ଇନଫ୍ଲୁଏନ୍ସରେ ଆସୁଛି, ବ୍ରେଥ୍ ଆନାଲାଇଜର ଆସୁଛି, ଇତ୍ୟାଦି ଆସୁଛି। ଏଇ ଟେକ୍ନିକାଲିଟିକୁ ଧରିକି। ଅଦରୱାଇଜ୍ ମୋର ଫର୍ଷ୍ଟ ଦିନ ଫର୍ଷ୍ଟ ଟେକ୍ ଯେଉଁଟା ମେଜର ଥିଲା, ସେଥିରେ 4 ପେଜ୍ର ଡାଇଲଗ୍ ଥିଲା, ଯେଉଁଥିପାଇଁ ମୋତେ ଷ୍ଟାଣ୍ଡିଂ ଓଭେସନ୍ ମିଳିଲା। ଆଉ ମୋତେ ଲାଗିଲା ପିକ୍ଚର ମୋ ପାଇଁ ସରିଯାଇଛି, କାରଣ ମୁଁ ପ୍ରଥମ ବଲ୍ରେ ସଚିନ ତେନ୍ଦୁଲକର ଚୌକା ମାରିଦେଲି। ବଟ୍ ପରେ ପରେ ବି ବହୁତ ସିନ୍ସ ଥିଲା। ବଟ୍ ଫର୍ଷ୍ଟ ଡେରେ ଆପଣ ଯେତେବେଳେ ମନୋରଞ୍ଜନକୁ ଗ୍ରାସ୍ପ କରିଦିଅନ୍ତି, ତ ଆପଣ ଧରିପାରନ୍ତି। ତା ଦେନ୍ ଦ ସ୍କ୍ରିପ୍ଟ, ଆଉ କେତେବେଳେ ଲାଗିବ ସ୍କ୍ରିନ୍ ପ୍ଲେ ଆପଣଙ୍କୁ ଗାଇଡ୍ କରିଦିଏ। ଜଷ୍ଟ ଲାଇକ୍ you sir, ଆପଣ ଆରମ୍ଭରୁ ଗୋଟେ କଥା କହିଦେବେ, କିନ୍ତୁ ଏଇ ଯେଉଁ ପ୍ରଶ୍ନ ଗୁଡ଼ା ଆପଣ ଭିତରୁ ଆସୁଛି, it is not mechanical, it is ମନୋରଞ୍ଜନ ବାବୁ। ତ ସେଇ ହିସାବରେ ମୋତେ ଅଶ୍ୱିନ ଖାଲି ଏତିକି କହିଲେ, କିଛି କିଛି ଜିନିଷ ବୁଦ୍ଧାଦିତ୍ୟ ମହାନ୍ତି ଯେମିତି ଆୱାର୍ଡ ଶୋରେ ଚାଲନ୍ତି, that ସ୍ୱାଗ୍ ଆଣ୍ଡ ଅଲ୍, ସେଗୁଡ଼ା ଆପଣଙ୍କର ମୋତେ ଦରକାର ପର୍ଦ୍ଦାରେ, ଯୋଉଟା ମୋ ବାପା ମା ବି କହିଲେ, ତୁ ଘରେ ଯେମିତି ଡିଆଁ ଡିଇଁ କରୁ ଆଉ ଯେମିତି ଓଭର୍ଟଲି ଷ୍ଟାଇଲ୍ ମାରିକି ରାସ୍ତାରେ ଚାଲୁ, ସେ ବି ଦେଖିବାକୁ ମିଳୁଛି ଆମକୁ।
ତ ଆପଣ ଏ କମର୍ସିଆଲ ସକ୍ସେସ୍ ପାଇବେ ଭାବୁଛନ୍ତି ଡେଲିଭରି ବୟରେ?
ଆଜିର ଯାହା ରିପୋର୍ଟ ହେଇଛି ସାର୍, it has been, ମୁଁ ବସିଛି ଏଠି, ମୁଁ ହାତରେ ଲକେଟ୍ ଅଛି ଆଜ୍ଞା ଗଣେଶଙ୍କର, ମୁଁ ମିଛ କହିବିନି। Response of audience, response of artist, Ollywood fraternity is fantastic. ଆଉ ଯେଉଁ ପ୍ରଶ୍ନ ଲୋକଙ୍କର, ଜନତାଙ୍କର ଚାहे ଭଲ ଫିଲ୍ମ ହଉନି କାହିଁକି, ୟା ପରେ ଆପଣ ଡେଲିଭରି ବୟ ଯଦି ନ ଦେଖିବେ, with due respect the ଜନତା, ଆପଣ କୌଣସି ଅଧିକାର ନାହିଁ ଆମକୁ କହିବାକୁ ଯେ ଆମେ ଭଲ ଫିଲ୍ମ କାହିଁ କରୁନୁ। ପ୍ରଯୋଜକ ସେ ଇକୋସିଷ୍ଟମରୁ ଫେର ପଇସା ପାଇଲେ, ଆମେ ଏନକରେଜ ହେଲେ, we'll go to the next level, maybe we'll touch more topics, maybe ୟାର ସିକ୍ୱେଲ୍ସ ଆସିପାରେ।
ଓକେ, ବହୁତ ଧନ୍ୟବାଦ ବୁଦ୍ଧାଦିତ୍ୟ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।
Thank you so much, sir.